ଖସୁଛି ପାରଦ, ବଢ଼ୁଛି ଶୀତ। କିଛି ଦିନ ହେଲାନି ମୟୁରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ମୋ ସହଯୋଗୀକୁ ମୁଁ ଅନୁରୋଧ କରିବି ମୋ ପଛପଟର ଦୃଶ୍ୟ ଦେଖିବା ପାଇଁ ଯେ ଆପଣ ଦିନ 7:30 ବାହାରିଥିଲେ ମଧ୍ୟ କୁହୁଡ଼ି ଛାଡ଼ିବାର ନାଁ ଧରୁନାହିଁ। ଆପଣଙ୍କର ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ଆମେ ଗତକାଲି କଥା କହିବା, ଗତକାଲି ତାପମାତ୍ରା ସର୍ବନିମ୍ନ 7 ଡିଗ୍ରୀ ଥିଲା, ଯାହାକି ମୟୁରଭଞ୍ଜ ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଭାବରେ, ଥଣ୍ଡା ଜିଲ୍ଲା ଭାବରେ ପରିଚିତ ହୋଇଥିଲା। ଆଜି ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ଏପର୍ଯ୍ୟନ୍ତ ବନ ବିଭାଗ ଯେଉଁ ଆମ ଶିମିଳିପାଳ ଅଭୟାରଣ୍ୟ କଥା କୁହନ୍ତୁ, ଏପର୍ଯ୍ୟନ୍ତ ସୂଚନା ପ୍ରଦାନ କରିନାହିଁ। କିନ୍ତୁ ଆମେ ଅଛୁ ମୟୁରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର ଗମ୍ଭୀରାପାଳ ଗାଁରେ। ଆପଣଙ୍କର ଗାଁ ଲୋକ ଏଠି ନିଆଁ ଜାଳି ଶୀତକୁ ଶୀତ ଦେହରୁ ରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଠୁ ଯେ କ'ଣ କହିବେ, ଆପଣ କେତେ ଥଣ୍ଡା ଲାଗୁଛି?
ସକାଳେ ସନ୍ଧ୍ୟାରେ ବହୁତ ଥଣ୍ଡା ଲାଗୁଛି। ଆଉ ଯେଉଁଆଡ଼େ ଯିବା ପାଇଁ ବହୁତ ହାତ ଗୋଡ଼ ଥରି ହେଉଛି। ଆଉ ଆମ ନଦୀକୁଡ଼ିଆ ଘର, ଆଉ ଆମେ ସକାଳୁ ଉଠି ପାରୁତେ ନାହିଁ। 7ଟାରୁ 9ଟା ବେଳେ ଯାଇ ଆମେ ଚାଲାବୁଲା କରୁଛୁ ଏପଟ ସେପଟ।
ଆପଣ ଦେଖେଇବି ମୋ ସହଯୋଗୀକୁ କିଭଳି ଆପଣଙ୍କର ଏଠି କାଠର ଅଭାବ ଥିବାରୁ ଲୋକମାନେ କୁଟାରେ ନିଆଁ ଜାଳି ସେକି ହେଉଛନ୍ତି ବା ପୋଇ ହେଉଛନ୍ତି ଶୀତ ଦେହରୁ ରକ୍ଷା କରିବା ପାଇଁ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କୁଟା ଜାଳି ଯାଉଛନ୍ତି, କ'ଣ କହିବେ?
ତ ମେନ୍ କଥା ହେଲା ଆମର ସେ ପାଖାପାଖିରେ ଜଙ୍ଗଲ ବି ନାହିଁ। ତ ଲାଷ୍ଟ ଆମର କ'ଣ କରୁଛୁ, ଏଇ ଯେଉଁ କୁଟା ଗୁଡ଼ା ଟେକେଇକି ନିଆଁ ଜାଳି ଦେଉଛୁ। ତ ଆଉ ଗୋଟେ କଥା ହେଲା ଯେ ବିଶେଷ କରି ହେଲା ସେ ଯେଉଁ 60 ବର୍ଷ ବୁଢ଼ା ବୁଢ଼ୀ ମାନେ ଆଉ ଯେଉଁଗୁଡ଼ା ପୁରା ନିହାତି ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଖରେ ଯେଉଁ ସେ ବସ୍ତ୍ର ନାହିଁ, ସେମାନେ ବେଶୀ ମାନେ ବିଶେଷ କରି ବେଶୀ ମାନେ କଷ୍ଟ ପାଉଛନ୍ତି। ତ ମୁଁ କହିବାକୁ ଚାହୁଁଛି ସରକାରକୁ ବି, ଯଦି ସରକାର ଯଦି ସେଇ ଯେଉଁ 60 ବର୍ଷ ମାନେ ଉପରେ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ଯଦି କମ୍ବଳ ବାଣ୍ଟିବା ବ୍ୟବସ୍ଥା କରନ୍ତେ, ତାହେଲେ କିଛି ମାତ୍ରାରେ ସେମାନେ ଯାହାହେଲେ ବି ମାନେ ଶୀତ ଦାଉରୁ ରକ୍ଷା ପାଇପାରନ୍ତେ।
ତ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଗତ ବର୍ଷ ଯଦି ଆମେ ସରକାରୀ ରିପୋର୍ଟକୁ କହିବା ବା ବନ ବିଭାଗ ପକ୍ଷରୁ ଯେଉଁ ମିଳିଥିବା ସୂଚନା ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ରହିଥିଲା। ଚଳିତ ବର୍ଷ ମାଇନସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଭଳି ଶୀତ ଅନୁଭବ ହେଉଛି।